ବିଭିନ୍ନ ଗାଁରେ ବିଭିନ୍ନ ଜାତି ଏବଂ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ମାତ୍ର ଏମିତି ଖୁବ୍ କମ୍ ଗାଁ ରହିଥିବ ଯେଉଁଠି ଗୋଟିଏ ଜାତିର ଲୋକେ ରହୁଥିବେ। ଆଜି ଆମେ ଏମିତି ଏକ ଗାଁକୁ ଯିବା ଯେଉଁଠି ରହୁଛନ୍ତି କେବଳ ଓବିସି ବର୍ଗର ଲୋକ। ସେଇ ଗାଁଟି ହେଲା କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଆର୍ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଖଲିବେରଣା ଗାଁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆସି ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଆର୍ ନୂଆ ଗାଁ ଗ୍ରାମ ନିକଟ ଅଧୀନସ୍ଥ ଖଲିବେରଣା ଗ୍ରାମରେ। ଏବଂ ଏହି ଗ୍ରାମର ନାମ କାହିଁକି ଖଲିବେରଣା ରଖାଗଲା ଏବଂ ଏହି ଗାଁରେ ସରକାରଙ୍କର କେତେ ବିକାଶମୂଳକ ଯୋଜନା ପହଞ୍ଚିଛି ଆଉ କ'ଣ ସବୁ ବାକି ରହିଛି, ଆସନ୍ତୁ ଗାଁ ବୁଲିବା ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଆର୍ ନୂଆଗାଁ ପଞ୍ଚାୟତର ଖଲିବେରଣା ଗାଁ। ଗାଁର ନାମକରଣ ପଛରେ ଏକ ବିଶେଷତ୍ୱ ରହିଛି। ଏଠାରେ ପ୍ରଚୁର ମାତ୍ରାରେ ମିଠା ଆମ୍ବ ଗଛ ଥିଲା, ତେଣୁ ଗାଁର ନାଁ ମଧୁବନ ରହିଥିଲା। କିନ୍ତୁ ଏଠାକାର ମାଟିରେ ଔଷଧୀୟ ଗୁଣ ଥିବାରୁ ମାଟିରେ ସାବୁନ ପ୍ରସ୍ତୁତ କରୁଥିଲେ ଗ୍ରାମବାସୀ। ଆଉ ମାଟି ଅନ୍ୟ ଗାଁକୁ ମଧ୍ୟ ପଠାଯାଉଥିଲା। ପରେ ଗାଁ ନାଁ ଖଲିବେରଣା ହୋଇଗଲା। ଗାଁରେ ସରକାରଙ୍କ ଅନେକ ବିକାଶମୂଳକ ଯୋଜନା ପହଞ୍ଚିଛି। ପ୍ରତି ସାହିକୁ ଭଲ ରାସ୍ତା, କୁନି କୁନି ପିଲାମାନଙ୍କ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ଆଲୋକୀକରଣ ପାଇଁ ସୋଲାର ଲାଇଟ୍, ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛାତ ଘର, ବିଧବା ଭତ୍ତା, କଳାକାର ଭତ୍ତା ଓ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ପାଇପାରୁଛନ୍ତି ଗ୍ରାମବାସୀ। ଗାଁ ମଝିରେ ଭାଗବତ ଟୁଙ୍ଗି ଓ ମନ୍ଦିର ରହିଛି। ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର ଓ ମା ରୁଦ୍ରକାଳୀଙ୍କ ମନ୍ଦିର ରହିଛି ଏଠାରେ। ବର୍ଷକୁ ତିନିଥର ଆଡମ୍ବର ସହକାରେ ପୂଜା ହୋଇଥାଏ। 13 ଦିନ ପର୍ଯ୍ୟନ୍ତ ଉପବାସ ରହି ଦଣ୍ଡୁଆମାନେ ବିଭିନ୍ନ ଗାଁ ଓ ସହରକୁ ଯାଇ ଦଣ୍ଡ ନାଚ ପରିବେଷଣ କରିଥାନ୍ତି। ଖଲିବେରଣା ଗାଁଟି ମନ୍ଦିର ମାଳିନୀ। ଗାଁରେ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ସହ ଭାଇଚାରା ବଜାୟ ରହିଛି। ଗାଁରେ ଅଛି 7ଟି ସ୍ୱୟଂ ସହାୟକ ଗୋଷ୍ଠୀ, ଅନେକ କଳାକାର ଅଛନ୍ତି। ସରକାରଙ୍କ ଜନହିତକାରୀ କାର୍ଯ୍ୟକ୍ରମଗୁଡ଼ିକୁ ପାଲା ଓ ଗାହାଣ ମାଧ୍ୟମରେ ନୃତ୍ୟ ପରିବେଷଣ କରି ଗାଁ ଗାଁରେ ଲୋକଙ୍କୁ ସଚେତନ କରିଥାନ୍ତି।
ଆମ ଗାଁଟା, ଆମ ଗାଁର ପୂର୍ବ ନାମ ଥିଲା ମଧୁବନ ତୁଟା। ଏ ଯେଉଁ ମଧୁବନ ତୁଟା ହେଇଥିଲା, କିଛି ଭଲ ଆମ୍ବ ତୁଟା ଥିଲା ଏଠି, ଭଲ ଭଲ ମିଠା ସୁଆଦ ଆମ୍ବ ଗୁଡ଼ାକ ଥିଲା, ମାନେ ଅମୃତ ଟାଇପ୍ର ଯେଉଁ ଜିନିଷ ଥିଲା। ତେଣୁ ତା ନାମରେ ନାମିତ ହେଇଥିଲା ରାଜୁଡ଼ା ପୂର୍ବରୁ ଆମର ମଧୁବନ ତୁଟା। ତା ପରବର୍ତ୍ତୀ କ୍ରମେ ଖଲିବେରଣା ହେଲା। ଆମ ଗାଁର ସୁନ୍ଦର ମାଟି ଥାଏ, ବର୍ତ୍ତମାନ ସୁଦ୍ଧା ଅଛି। ଆଉ ଆମ ଗାଁରୁ ହାରାହାରି ଗୋଟେ 10-15 କିଲୋମିଟର ପର୍ଯ୍ୟନ୍ତ ଆମ ଗାଁର ମାଟିଟି ନିଅନ୍ତି ମୁଣ୍ଡ ସଫା କରିବା ପାଇଁ।
ଆମ ଗାଁରେ ଆଜ୍ଞା କେବଳ OBC ପରିବାର ସଂଖ୍ୟା ଅଛନ୍ତି, 300 ପାଖାପାଖି ଭୋଟର ଆମେ ଅଛୁ। ଓଡ଼ିଶା ସରକାରଙ୍କ ଯୋଜନା ଅନେକ ଗୁଡ଼ିଏ ପହଞ୍ଚିଛି ଆଜ୍ଞା, ଯେମିତିକି ବାର୍ଦ୍ଧକ୍ୟ ଭତ୍ତା ଏବଂ ଆମର କଳାକାର ଭତ୍ତା ମଧ୍ୟ ପିଲାମାନେ ପାଇପାରୁଛନ୍ତି। ଆଉ ଇନ୍ଦିରାବାସ ଏଗୁଡ଼ାକ ବହୁତ ଗୁଡ଼ିଏ ଆମର ହେଇପାରିଛି ସରକାରଙ୍କ ତରଫରୁ। ଆଉ ଆମେ ତ ସାଧାରଣତଃ କେବଳ ଚାଷ ଉପରେ ନିର୍ଭର କରୁଛୁ ଆଜ୍ଞା।
ଆଗରୁ ଆମେ ଚାରି କାନ୍ଥ ଭିତରେ ରହୁଥିଲୁ, SHG group କରିକି ମାନେ ସବୁଆଡ଼େ ଯାଇପାରୁଛୁ ସାର୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ବହୁତ ଖୁସି ଅଛୁ ସେଇଥିପାଇଁ। ଆଗକୁ ଆମକୁ ଗାଁରେ ଯଦି ମା ମାନଙ୍କୁ ସମସ୍ତ SHG group ପାଇଁ ଯଦି ଘର ଦେଇତେ ବୋଲେ ବହୁତ ଭଲ ଲାଗିଥାନ୍ତା ସାର୍।
ଏ ଥିଲା ଖଲିବେରଣା ଗାଁର ବିକାଶର ଚିତ୍ର। ପିଇବା ପାଣି ପାଇଁ ଗାଁରେ ନଳକୂପ ଓ କୂଅଟିଏ ରହିଛି। ମାତ୍ର ଖରାଦିନେ କୂଅ ପାଣି ଶୁଖି ଯାଇଥାଏ। ନଳକୂପରୁ ଲୁହାଣିଆ ପାଣି ବାହାରିଥାଏ। ପଞ୍ଚାୟତରେ ଏକମାତ୍ର ସୋଲାର ପମ୍ପ ଥିବାରୁ ଅଧିକାଂଶ ଲୋକେ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ତେଣୁ ଚାଷ ପାଇଁ ବର୍ଷା ଉପରେ ନିର୍ଭର କରିଥାନ୍ତି ଚାଷୀ। ପୂର୍ବରୁ ଏଠାରେ ପ୍ରାଥମିକ ବିଦ୍ୟାଳୟ ଥିଲା, କିନ୍ତୁ ପିଲା ସଂଖ୍ୟା କମିଯିବାରୁ ବିଦ୍ୟାଳୟଟି ବନ୍ଦ ହୋଇଗଲା। ଫଳରେ କୁନି କୁନି ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଦୂର ଗାଁ ସ୍କୁଲକୁ ଯାଇ ପାଠ ପଢୁଛନ୍ତି। ସେଭଳି ଗାଁର ଯୁବକଙ୍କ ପାଇଁ ଖେଳ ପଡ଼ିଆ କି ଯୁବକ ସଂଘ ଗୃହ ନାହିଁ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, କିନ୍ତୁ ମିଶନ ଶକ୍ତି ଗୃହ ନାହିଁ। ଏସବୁ ସମସ୍ୟାର ସମାଧାନ ପାଇଁ ଗାଁ ଲୋକଙ୍କ ଦାବି ରହିଛି।
ସମସ୍ୟା ଆମର ସ୍କୁଲ ଟିକେ ଆମର ସମସ୍ୟା ଅଛି। ଆଉ ପିଲା ଛୁଆ ଅସୁବିଧାରେ ଯାଉଛନ୍ତି, 2 କିଲୋମିଟର ବାଟ, କିଏ ଯାଉଛି କିଲୋମିଟର ବାଟ, ବହୁତ ଅସୁବିଧାରେ ଯାଉଛନ୍ତି ଆଉଛନ୍ତି। ଆଉ ସ୍କୁଲଟା ଆମ ଗାଁକୁ ଦିଆଯାଉ। ଆଉ
ଖଲିବେର୍ନା ଗାଁ, ଏଠି ପାଣିର ବ୍ୟବସ୍ଥା କିଛି ନାହିଁ, ସୋଲାର ବି ନାହିଁ। ଆଉ ଏଇଠି ଗୋଟେ କୂଅ ଅଛି। ଆହୁରି ବର୍ଷା ହେଲେ, ଅଧିକ ବର୍ଷା ହେଲେ ଆବର୍ଜନା ପାଣି ପଶିଯାଇକି କୂଅ ଦୂଷିତ ହେଉଛି, ଯାହାଫଳରେ କି ଲୋକମାନେ ପାଣି ପିଇକି ବହୁତ ରୋଗରେ ପଡ଼ୁଛନ୍ତି। ଆହୁରି ନଳକୂଅ ଅଛି, ଯେଉଁଟାକି ମାନେ ଖରାଦିନେ ମାନେ ପାଣି ବାହାରୁଛି ଆଉ ସେଟା ସ୍ମେଲ୍ ହେଉଛି।
ଆମ ଗାଁରେ କ୍ଲବ୍ ଘରଟେ ନାହିଁ ଆଉ ଖେଳ ପଡ଼ିଆ ନାହିଁ। ଆମେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ସେଥିପାଇଁ ସରକାରଙ୍କ ପାଖରେ ବିନତି କରୁଛୁ, ଆମକୁ ଗାଁକୁ ଗୋଟେ କ୍ଲବ୍ ଘର ଏବଂ ଖେଳ ପଡ଼ିଆ ଦେଲେ ଆମେ ସରକାରଙ୍କ ପାଖରେ ଉପକୃତ ହେବୁ। ଆଉ
ଖଲିବେରଣା ଗ୍ରାମରେ ସରକାରଙ୍କର ଅନେକ ବିକାଶମୂଳକ ଯୋଜନା ପହଞ୍ଚି ପାରିଛି, ତଥାପି ମଧ୍ୟ ଏବେ ବି କିଛି ସମସ୍ୟା ବାକି ରହିଛି, ଯାହାକି ଗ୍ରାମବାସୀଙ୍କ ଅଭିଯୋଗ ରହିଛି। ଏଠାରେ ରହିଥିବା ସ୍କୁଲ ପୁନର୍ବାର ଖୋଲାଗଲେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଉପକୃତ ହେବେ। ତେବେ ଅନ୍ୟପକ୍ଷରେ ଚାଷୀମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କରାଗଲେ ସେମାନେ ଚାଷ କାର୍ଯ୍ୟ ମଧ୍ୟ କରିପାରିବେ। କନ୍ଧମାଳ ଜିଲ୍ଲାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ତେବେ ଏନେଇ ଆର୍ ନୂଆଗାଁ ସରପଞ୍ଚ ସ୍ୱର୍ଣ୍ଣଲତା କହଁର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମ ନୂଆଗାଁ ପଞ୍ଚାୟତର ଖଳିବେର୍ନା ଗ୍ରାମର ବିକାଶ ପାଇଁ କିଛି ସରକାରଙ୍କର ଅନୁଦାନ ପହଞ୍ଚିଛି, କିଛି ପହଞ୍ଚି ନାହିଁ, କିଛି ଆବଶ୍ୟକ ରହିଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁର ପିଲାଙ୍କ ଶିକ୍ଷା ହେଉଛି ମୁଖ୍ୟ ଭୂମିକା। ସେଇ ପିଲାଙ୍କୁ ଆମେ ଅନ୍ଧାରରେ ଠେଲି ଦେଇଛୁ। ପିଲା ଦି ଘର ପାଠ ପଢ଼ିବା ପାଇଁ ଆଉ ଗୋଟେ ଗାଁକୁ ଯାଉଛନ୍ତି, ସେଇ ଗାଁରୁ ଫେରିଲା ବେଳକୁ ବାଟରେ ମାଡ଼ କୁଦ ହେଇକି ଘରକୁ ଫେରୁଛନ୍ତି। ସେ ଗାଁର ସ୍କୁଲ କେମିତି ଫେରି ପାଇବୁ, ସେଥିପାଇଁ ମୁଁ ଅନୁରୋଧ କରୁଛି କଳିଙ୍ଗ ଟିଭି ମାଧ୍ୟମରେ। ମନ୍ଦିର ତ ସୁନ୍ଦର ହେଇଛି, ଆଉ ପାଣିର ସମସ୍ୟା ଅଛି। ସେ ପାଣିର ସମସ୍ୟା ବହୁତ ଶୀଘ୍ର ଦୂର ହେବାକୁ ଯାଉଛି। ଏ ଯେଉଁ ଆମର ମେଘା ପ୍ରକଳ୍ପ ତ ଘର ଘର ପାନୀୟ ଜଳ ପହଞ୍ଚିବ।